ଶୋଚନୀୟ ହୋଇପଡ଼ିଛି ବି ସୀତାପୁର ଗ୍ରାମରେ ଥିବା ମଶାଣି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ତଥା ଗୋସାଣୀ ବ୍ଲକ ଅନ୍ତର୍ଗତ ବି ସୀତାପୁର ଗ୍ରାମର ଥିବା ମଶାଣି ଏବେ ଦୟନୀୟ ଅବସ୍ଥାରେ ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ମଶାଣିଟିକୁ ଆଖପାଖର ଗାଁ ଲୋକ ବ୍ୟବହାର କରୁଥିବା ବେଳେ ମଶାଣିଟିର ସେଭଳି କିଛି ଉନ୍ନତି କରାଯାଇନି, ଯାହାଫଳରେ ଶବ ଦାହ କରିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଜିଲ୍ଲାପାଳଙ୍କ ଯାଏଁ ଗୁହାରି କରିଥିଲେ ବି ଏହାର କିଛି ଲାଭ ମିଳିନାହିଁ ବୋଲି ଆଜି ଶୁକ୍ରବାର ଦିନ 10ଟା ବେଳେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମେ ସୀତାପୁର ଗ୍ରାମର ଅଧିବାସୀ। ଆମେ ବହୁତ ଦିନ ହେଲା ଗୋଟେ ଡିମାଣ୍ଡ କରିକି ଆସୁଛୁ ଆମର ଶ୍ମଶାନ କାର୍ଯ୍ୟ ପାଇଁ। ନା ଆମର ଡିମାଣ୍ଡ କର୍ତ୍ତୃପକ୍ଷ ସମ୍ମାନ ଜଣାଉଛନ୍ତି, ଆଉ ଗାଁରେ ତ କିଛି କୁଜି ନେତା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କରିବା ପାଇଁ ଚାହୁଁନାହାନ୍ତି। ଆମେ ବିଶେଷ ଅନୁରୋଧ କରୁଛୁ ସରକାରୀ ସ୍ତରକୁ, ପ୍ରଶାସନ ସ୍ତରକୁ, ଆଉ ଆମ ଗାଁର କିଛି କୁଜି ନେତାଙ୍କୁ, ଯାହାଦ୍ୱାରା ହେଇପାରୁନି। ଆଉ ଆମର ଯେକୌଣସି ଲୋକ, ଆମ ଗାଁର ଯେକୌଣସି ଲୋକ ମରିଗଲେ କିମ୍ବା ଅନ୍ୟ କୌଣସି ଅସୁବିଧା ହେଲେ ମଧ୍ୟ ଆମେ ସେ ମଶାଣିକି ଯାଇପାରୁନୁ। ସାଧାରଣତଃ ବର୍ଷା ହେଲେ ମଶାଣିର କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନି, ତାଦ୍ୱାରା ଆମେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ। ହଁ, ଆହୁରି କିଛି ଦିନ ତଳେ ଆମର କିଛି ଆମର ବୟୋଜ୍ୟେଷ୍ଠ ମରିଯାଇଥିଲେ। ତାଦ୍ୱାରା ଆମେ ଯଦି ଶ୍ମଶାନରେ ଶବ ରଖିବା ଆଉ ଦାହ ସଂସ୍କାର କରିବା ସମୟରେ ଆମେ ଶ୍ମଶାନରେ ରହିପାରିଲୁନି। ଆମେ କିଛି ସମୟ ଆବସେଣ୍ଟ ରହିବା ଦ୍ୱାରା ଆମର ଯେଉଁ କୁକୁର ବିଲୁଆ, ଯେଉଁ ଶ୍ୱାନ ଶୃଗାଳ ଯେଉଁ କହୁଛନ୍ତି, ସେମାନେ ତାର ପିଞ୍ଜରାଟାକୁ ଧରିକି ପଳେଇଥିଲେ। ଆମେ ଏମିତି ଅସୁବିଧା ହେଉଛୁ ନା ଆମ କଥା ଶ୍ମଶାନ ପାଇଁ ବୋଲିକି ଏତିକି ଅସୁବିଧା ହେଉଛୁ। ଆମ କଥା ଆମର ପ୍ରଶାସନ ହଉ କି ଆମ ଗାଁର କିଛି କୁଜି ନେତା ହଉ, ଏମାନେ ସମ୍ପୂର୍ଣ୍ଣ ଦାୟୀ। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଆମ ଶ୍ମଶାନ କେମିତି ଆଗାମୀ ଦିନରେ ଭଲ ହେବ ଆଉ ଉଚ୍ଚ ମାନର ହେବ, ଏଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।